ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଇଁ ଏଖେନ୍ ଶୋଇକରି ଉଠଲା ଲେଖେ ଦିଶୁଛେଁ, ବାକି ଗାଧି ଗୁଧା ସାଇଲି ନ। ଆଉ ମତେ ବି ଟିକେ ଥଣ୍ଡା ଧରି ଦେଇଛେ। ତ ନା ଆଜ୍ଞା ସକାଲୁ ପଲାଲେନ, 8 ବଜେ ସୁନ୍ଦରଗଡ଼କେ ଗଲେ, ତାଙ୍କର ଗୁଟେ ସେ ଆଡ଼ମିସନ୍ ଲାଗି, ଆଉ ଏକ୍ଜାମ୍ ବି ଅଛେ, ତ ହେଇଥିଲାଗି ବୋଲି ପଲାଲେ 8 ବଜେନୁ। ଆଉ ମୋର୍ ମୁଡ଼କାନ କୁନି ପୁରା ଦୁଖେଇ ଦୁଖା ଗଲାନ ପୁରା ଥଣ୍ଡାଥି ଯାଇ ଆସିକରି। ଆଉ ଏଛେନକା ଆମେ ଦୁକାନ ଯିମୁ କହିକରି ମୁଇଁ ରେଡ଼ି ହେଇଥିଲି ନ, ଡ୍ରେସ୍ ଡୁସା ପିନ୍ଧି ପୁନା କରି। ଡ୍ରେସ୍ ଖାଲି ପିନ୍ଧିଥିଲି ନ କହ ତ, ମୁଡ଼୍ ମୁଡ଼ା ନି ରାବି ଥାଇନେ। ଆଉ ନାସ୍ତା ଟିକେ କାଣା ଖାଇମି କହିଲି, ମୁଢ଼ି ଚାହା, ମୁଢ଼ି ଚାହା ନାଇଁ, ଗୁରସ୍ ଆଉ ମୁଢ଼ି ଆଉ ସେ ସେଉ ଟିକେ ଖାଇଲି। ବାବୁକେ ତେଲ୍ ତୁଲା ମଖେଇ ମୁଖା କରି ଖୁଏଇ ସାଇଲି ନ। ଆଉ ବାହାରକେ ବାହାରି ଗଲି ଯେ ଦେଖିଲି ଯେ ପୁରା ଆମର୍ ବାଟେ ସାରା ପୁରା ପାଏନ୍ ପୁରା ଭରି ଯାଇଛେ, ମାନେ ରାସ୍ତା ହିଁ ନିନ ଯିବାର୍ ଲାଗି ବାଟେ। ଆମର୍ ତ ହେନ୍ତା ବି ଟିକେ କଞ୍ଚା ରାସ୍ତା ଅଛି କିନି, ସେନେ ତ ଆଉ ବିଲକୁଲ ଯାଇ ନି ହୁଏ। ତ କାଲକା ମୁଇଁ ଘରକେ ଆନିଥିଲି ଯୁଡ଼େ ବ୍ଲାଉଜ୍, ମାନେ ସିଲାମି କହିକରି, ବାକି ଆଜକା ଟିକେ ଭଲ୍ ନି ଲାଗ୍ବାର୍, ତ ଦୁହେଁ ମା ପୁଅ ଉଣ୍ଡିଲି ଉଣ୍ଡିଲୁ, ନାନୀ ଘର୍ ସାଙ୍ଗେ ଘାଏ କଥା ଲାଗଲୁ, ଆଉ ଜଣକର୍ ସାଙ୍ଗେ ଘାଏ କଥା ଲାଗିଲୁ, କାଁ କରି ଏନ୍ତା କରି କରିକିନି ଟାଇମ୍ ପୁରା 10:30 ହେଇଗଲାନ। କାଣା କର୍ମା, କାଣା ରାନ୍ଧମି ଆଉ ଖାଇମି ଯେ ମତେ ମହା ହଦରା ଲାଗଲାନ ପୁରା ଆଜକା। ଦେଖୁଁ କାଣା କେନ୍ତା କର୍ମି ଯେ। ଆଉ ଚାଲୁନ୍, ଆଜିର ଭିଡ଼ିଓଟାକେ ଇନୁ ଷ୍ଟାର୍ଟ କରସି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଇ ଯେତେବେଲେ ଯାଉଛେ, ଘାଏ ଗଲା ଯେ ଚଟୁ ଗୁଟେ ଧରି ଆଏଲା, ଘାଏ ଗଲା ଯେ ଡୁଆ ଗୁଟେ ଧରି ଆଏଲା, ଏଛେନ୍ ଚାହା ଛନାକେ ଧରି ଆଇଛେ। କାଲକା ଆମେ ମୀନା ବଜାରନୁ ଯେନ୍ତା ଘରକେ ଢୁକିଛୁଁ କି ତ ପୁରା ପାଏନ୍, ବାପରେ ବାପରେ, ପାଏନ୍ ଏନ୍ତା ଜୋରସେ ଭରିଛେ ଯେ ପୁରା ସବୁଆଡ଼େ ଭରି ଯାଇଛେ। ଆଉ ମୁଇଁ ଆଜ୍ଞାକେ ଛାଡ଼ି ଯାଇଥିଲି ନା ହେ ତକ୍, ମାନେ ମ୍ୟୁନିସିପାଲିଟି ଅଫିସ୍ ତକ୍ ଛାଡ଼ି ଦେଇଥିଲି, ଚାଲ ଛାଡ଼ିଦେବ କହିକରି କହିଲେ। ମ୍ୟୁନିସିପାଲିଟି ଅଫିସ୍ ନୁ ଟିକେ ସିଆଡ଼େ ନାଇସ୍ ପାଖ୍କେ ଆଜ୍ଞାକେ ଛାଡ଼ି ଯାଇଥିଲି। ବାପରେ, କଣ୍ଟାନେ ମାଛ୍ ମାରୁଛନ୍ ଯେ ଏନ୍ତା ହେଇଯାଉଛନ୍ ଯେ ନି କହନ, ଏତେ ଜୋରସେ ପାଏନ୍ ଆଉଛେ ଯେ ଲୋକ ଉହ୍ଲେଇ ନେଇ ଯିବାର୍ ଲେଖେ। ଲେକିନ୍ ସେ ତାକର୍ ମାଛ୍ ମରାଟା ସରବାର୍ ନି ରେ ବୁଆ କହିଲି, ଧନ୍ୟ ଧନ୍ୟ କହିଲି। ମୋର୍ ଯେ କେନ୍ତା ଯେ ବର୍ଷା ହେଲା ଦିନୁ ନ ଖାଲି ଅଣ୍ଟାଟା ଏତେ ଜୋରସେ ଦୁଖଉଛେ ନି କହନ। ମୋର୍ ଶାଶ୍ କହେସନ୍, ହେଟା ଡେଲିଭରି ପେନ୍ ଗୁରା ତୋର୍ ରହିଛେ ଯେ ଏଛେନ୍କା ବାହାରୁଛେ କହେସନ୍। ବୁଆ ବୁଆ ନି କହନ, ମୋର୍ ଅଣ୍ଟା ଏନ୍ତା ଦୁଖଉଛେ ଯେ ମୋର୍ ବୁଆର୍ ଦିନେ କେଭେ ନି ଦୁଖେଇଥାଇନ। ହେଇଥିଲାଗି ମତେ କିଛି କରବାର୍ ଲାଗି ମନ୍ ନି ଲାଗ୍ବାର୍। ଇତାର୍ ଲାଗି ଖାଲି ଖାଇବାଟା ଟିକେ ବନେଇଦେମି ଯାଏସି। ଆଉ ମୁଇଁ କାଣା ହେଲେ ଗୁଟେ ଖାଇ ଖୁଆ ଦେମି ନ, ଆଉ ନି ପାରେ ମୁଇଁ। ଟାଇମ୍ ଆସିକରି ହେଇଗଲାନ ଏଇନା 12:30। ଆଉ ମୁଇଁ ଟିକେ ବାଗିର୍ ଆଲୁ ଭାଜି ଦେଇଛେଁ, ଆଉ ଅଟା ଟିକେ ଚିଟକିଥିଲି କାଣା ବନାମି କହିକରି। ତ ପହିଲା ଭାବଲି ଚାଲ ରୁଟି ହେଲେ ବନେଇ ପକାସି, ଆରାମସେ ରାତିର ଲାଗି ବି ହେଇଯିବା ଆଉ ଏଖନେ ଲାଗି ବି ହେଇଯିବା କହିଲି। ଆଉ ଏଇଟା ଅଟା ଚିଟକି ପକେଇଛେଁ। ବର୍ଷା ଏତ୍କି ହଉଛେ, ଜଣଙ୍କର ଆଜକା ପାର୍ଟି ହଉଛେ ଘର ପାଖେ, ମାନେ ଦୁକାନ ପାଖେ। ଦୁକାନ ପାଖେ କିନି ମାନେ ଜଣଙ୍କର ମ୍ୟାରେଜ୍ ହଉଛେ, ତ ସେମାନେ କେଭୁନୁ କହିଛନ୍ ଯିବ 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 କହିକରି, ବାକି କାଣା ଏନ୍ତା ବର୍ଷାଥି ଯିମି। ଆଉ ବାବୁକେ ନା ଏଛେନକା ଝୁମରା ଲାଗଲାନ, ସକାଲୁ ସେ ଟୋଟାଲି ଆଉ ଶୁଏ ନୁହେଁ, ମୋର୍ ପଛେ ପଛେ ଖାଲି କିନ୍ଦରୁଛେ। ଆଜ୍ଞା ବି ନିନ, ପଲେଇଛନ୍ ସୁନ୍ଦରଗଡ଼। ସକାଲୁ ସେ ଗଲେ ବେଲେ ତାହାକୁ ଛାଡ଼ିକରି ଆସଲି ମୁଇଁ ହେନୁ ମ୍ୟୁନିସିପାଲିଟି ଅଫିସ୍ନୁ। ଆଉ ଆଜ୍ଞାକେ ମୁଇଁ କହେଲି, କହ ତ ସକାଲୁ ଗାଡ଼ିଟାକେ ବାହାର କରିଦିଅ, ନାହେଲେ ପଛେ କେନ୍ତା ବାହାର କର୍ମୁ କହିକରି, କାହିଁକି ଆମର୍ ହେ ବାଟ ରାସ୍ତାନେ ନା ପୁରା ପାଏନ୍ ଜାମ୍ ହେଇଯାଇଛେ ପୁରା। ତ ସେ ପିଙ୍କି ଏଖିନିକା ଫୋନ୍ କରିଥିଲା କି ଆସ୍ବ ଦିଦି, ଯିମା ଭୁଜି ଖାଇ କହିକରି। ତ ମୁଇଁ କହେଲି, ଏତେ ବର୍ଷାଥି କାଣା ହେଲେ ଭୁଜି ଖାଇବ ରେ ବୁଆ, ମତେ ପୁରା ହଦରା ଲାଗିଯାଏସି ଏନ୍ତାଟା। ଆଉ ଖାସ୍ କରି ଛୁଆ ନେଇକରି ଯିବାର୍ ଅଛେ ନା, ଆଜ୍ଞା ନି ଥିଲେ ତ ମତେ କେନ୍ସି ଜାଗାକେ ଆଉ ଯିବାର୍ ଲାଗି ମନ୍କେ ନି ଲାଗେ, କାହିଁକି ଇ ତ ଗୁଟେ ଜାଗାନେ ରହେନି ବାବୁ। କେନ୍ତା ରଡୁଛେ ଯେ ଶୁନା ଯାଉଥିବା ନ। ବାପରେ, ଦାଦା ଦାଦା କରି କରି ଡାକୁଛେ, ତାର୍ କେନ୍ ଦାଦା ଅଛେ ଯେ। ତ ହେନ୍ତା କଥା ଏ, ସେମାନେ କହୁଛନ୍ ବର୍ଷା ଟିକେ ଟିକେ ଛାଡ଼ି ବସଲାନ ଦିଦି। ତ ଏଛେନକା ଆଜ୍ଞା ବି ଫୋନ୍ କରିଥିଲେ, ଆଉ ତାପରେ ଆଉ 2 ବଜେ ଆଡ଼େ ବାହାରମୁ କହିକରି କହିଲେ। ଆଉ ହେଆଡ଼େ ପରେ ବର୍ଷା ନି ହେବାର୍, ଏଖେନକା ଛାଡ଼ିଗଲାନ। ଆଉ ଆମର୍ ଇଆଡ଼େ କାଲ୍କା କଣ୍ଟିନ୍ୟୁ ବର୍ଷା ହେଇଥିଲା ବେଲେ ନା, ଆମର୍ ଯେନ୍ ରାସ୍ତା ଅଛି ହେଆଡ଼େ ପୁରା ପାଏନ୍ ଜମି ଯାଇଛେ। ଯଦି ବି ମୁଇଁ ହେଆଡ଼େ ଯିମି ବେଲେ ଆପଣମାନଙ୍କୁ ଦେଖାମି କି କେନ୍ତା ପାଏନ୍ ଜମିଛେ କହିକରି। ଗାଡ଼ି ନେବାର୍ ଆନବାର୍ଟା ବହୁତ ମୁସ୍କିଲ୍ ହେଇଯାଉଛେ ହେଆଡ଼ୁ। ଦେଖମା ଫିର୍ ବି ଯଦି ବର୍ଷା ଛାଡ଼ଲା, ବାବୁ ଚେତିଥିବା ବେଲେ। ପିଙ୍କି ତ 2 ବଜେ ମୋର୍ ଛୁଟି ହେବା କହୁଛେ, ସେ ଯେନେ କାମ୍ କରସି ସେନେ 2 ବଜେ ଛୁଟି ହେବା ପରେ ତା 2 ବଜେ ଛୁଟି ହେବା ଦିଦି, ହେତ୍କି ବେଲେ ଯିମା କହୁଛେ। ଦେଖୁ, ଯଦି ମୁଇଁ ବନାଲି ଖାଇ ଖୁଆ କରି ବାବୁକେ ଏଖେନ୍ ଶୁଆଲା ବେଲେ ଯଦି ଶୁଇ ପଡ଼ମି, ମୁଇଁ ଆଉ ନି ଯାଏନ।
ସେମାନେ କହିଲେ କହିଦେମି, କାଲିକି ଆମର୍ ବାଟ୍ ତ ବହୁତ ପାଏନ୍ ଜମା ହେଇଛେ, ଆଉ ଛୁଆ ଧରିକିରି ଇ ପୋଜିସନ୍ଥି ଯିବାଟା ବହୁତ ମୁସ୍କିଲ୍ ଏ। ଆଜ୍ଞା ଥିଲେ ହେଲେ ଗୁଟେ ଅଲଗା ହେସି, ସେ ତ ନିନ, କାଁ କର୍ମା। ତ ମୁଇଁ ଇନେ ବନେଇ ପକଉଛେଁ ମୋର୍ ଲାଗି ପରଠା, ଆଲୁ ଭଜା ଟିକେ ଭାଜି ପକେଇଛେଁ, ସେଟା ଖାଇଦେମି ଏଛିନିକା, ଆଉ ଟିକେ ରଖିଦେମି, ଯେନ୍ଟାକି କି ରାତି ବି ଆମର୍ ହେଇଯିବା। ଅଟା ମୁଇଁ ଏଖେନ୍ ଦୁହି ବେଲର୍ ଲାଗି ଚିଟକି ଦେଇଛେଁ ଅଟା, ଏଛେନି ଲାଗି ବି ଆଉ ରାତିର ଲାଗି ବି। ଖାଲି ଭଜାଟା କମ୍ ଭାଜିଥିଲି। ରାତି ତ ଜାଣା ହେଲେ ଆଡ଼ଜଷ୍ଟ କରି କରି ଖାଇ ହେଇଯାଏସି ଗୁରସ୍ ଥି। ଆଜ୍ଞା ଚାହାଟେ ଖାଇଦେସନ୍, ନାହେଲେ ଆଜ୍ଞା କାଣା କରସନ୍ କି ଇପି ଦୁଇଟା ଆନଲେ ନା ତାହାକର ବନେଇଦେଲେ ସେଠି ଖାଇ ପକାସନ୍। ତ ବାବୁ କାଣା କରୁଛେ ଆପଣମାନଙ୍କୁ ଦେଖଉଛେ ମୁଇଁ। ବାବୁ ଇଟା ଆଜ୍ଞା ଯେନେ ଲ୍ୟାପଟପ୍ ରଖସନ୍ କିନି, ହେ ଜାଗାନେ ବସିଛେ ଆଉ ତାକର୍ ଚେୟାରଟେ ଚଢ଼ି ଯାଇଛେ, ତ ହେ ଚେୟାରଟା ଟିକେ ଉଚା ଅଛି, ସେ ଆଉ ଉତରି ନି ପାରବାର୍ ନା। ବାକି ତାର୍ ରକମ୍ କହିଲେ ନି ସରେ ରେ ବୁଆ। ଗୁଡ୍ ଇଭିନିଂ କହିଦେ। ବର୍ଷା ଟିକେ ଟିକେ ପଡ଼ଲାନ। ଆମେ ଏଇଟା ଦୁକାନ ବାହାରଲୁ ନ, ପୁରା ଫୋନ୍ କରି କରି ପାଗଲ କରିଦଉଛନ୍ ନା। ଏବେ ବର୍ଷା ବଢ଼ିଗଲାନ, ଜଲ୍ଦି ଆସ। ଆମର ଗାଡ଼ି ଯେ ସେ ମୁଡ଼େ ଅଛି ପୁରା। ପୁରା ଆମର ଘରର ଆଗଦି ସବୁ ପୁରା ବାଡ଼ ଆସିଗଲାନ। ଇଆଡ଼େ ପୁରା ପାଏନ୍ ଭରି ଯାଇଛେ, ଇଆଡ଼େ ପୁରା ଏତ୍କି ଦୂର ତକ୍ ପୁରା ପାଏନ୍ ଭରି ଯାଇଛେ, ପୁରା ସବୁଆଡ଼େ ଭରି ଯାଇଛେ। ଆଉ ଆମେ ଏଖେନି କାଁ ଇଆଡ଼େ ଚାଲିକରି ଯିମୁ, କାହାର କାନ୍ଥି କୁଥା ଡେଗି ଡୁଗା କରି। ଆଜ୍ଞା ଆସିଲେ ଏଛେନିକା। ଆଉ ଏଇଟା ପୁରା ଦେଖି ପାରୁଛନ୍ ତ କେନ୍ତା ପାଏନ୍ ଭରିଛେ ଯେ, ମହା ମୁସ୍କିଲ। ଏଛେନ୍ ତ ପଲେଇ ଯିମୁ, ରାତି ହେଲା ବେଲେ କେନ୍ତା କର୍ମୁ ହେଟା ଚିନ୍ତା ହେ ଖାଲି। ଏଛେନିଟା ତ ଉଜାଲା ଅଛି, ତ ଏଇ ବାଟେ ଆମେ ଏଛେନି ଯିମା। ଖେତ ବାହାଲ। ବର୍ଷାଟା ଛାଡ଼ଲା ଯେ ଏନ୍ତା ପାଏନ୍ ଭରିଛି, ହେଲେ ବି ବାଟେ ଯିବାର୍ ଲାଗି ପଡୁଛି। ମରି ଯିବାଟେ ଅସ୍କର ଲାଗଲେ କାଁ କରବ କହ? ବର୍ଷା ତି ଆକ୍ଚୁଆଲି ଆମର ରୋଡ ନି ନ ନା, ରୋଡ ନି ବନା ହିଁ, ହେଥିଲାଗି ଅସୁବିଧା ହେ। ଯେ ରୋଡ ଥିଲେ ରୋଡ ତି କମ୍ ସେ କମ୍ ଯାଇ ହେଲେ ବନ୍ତା କୋ, ହେଆଡ଼େ ଯିବ ଯେ କେନ୍ତା ଯିବ କହ ତ, ଢୁଡା ଅଛି ଆଉ। ମରି ଯିବାଟେ। ରାତି ଗାଡ଼ି କେନେ ରଖମା କହୁଛେ।
ନାନୀ ଘର।
ନାନୀ ଘର ଚାଲିଛି ରେ, ଗାଡ଼ିକେ ଧରି ପକାଲା ଯେ ତାର ହାତେ ମଇଲା ଲାଗିଗଲା ଦେଖ। ଆଦେ ଆମର ବାହନ ଇନ ଅଛନ୍। ଚାଲ ଚାଲ, ପାଏନ୍ ଛାଡ଼ିଛେ ବେଲେ ଜଲ୍ଦି ପଲଉଁ ଚାଲ। କେଇଛେ କୋକୋ। ତ ଇଟା ନା ମ୍ୟୁନିସିପାଲିଟି ଅଫିସ୍ ପଛାଡ଼େ ଗୁଟେ ରୋଡ଼ଟେ ଯାଇଛେ, ଆପଣମାନେ ତ ଜାଣିଥିବେ। ଆଉ ଏଇଟା ହଉଛେ ଭାଠି, ପୁରା ଭାଠି ଏଇଟା ଗନ୍ଧି ଗଲାନ। ତ ଫେର୍ ଚାଲୁନ୍ ଯିମା ଦୁକାନକେ, ବର୍ଷା ଛାଡ଼ିଗଲା। ବାକି ପାଏନ୍ଟା ତ ଜମିଛେ ଆମର୍ ରାସ୍ତା ଥି, ଆଏଲା ବେଲେ ଆମକୁ ବହୁତ ଅସୁବିଧା ହେବା। କେନ୍ତା କର୍ମା ଯେ ଦେଖମା। କଣ୍ଟା ଏପରେ ଦେଖ, କଣ୍ଟା ବାଗି ଦିଶୁଛେ କେଁ, କାଦୁଅ ଘର ବାଗି ଦିଶୁଛେ। ଏରେ ବି ଲୋକମାନେ ମାଛ ମାରବାର୍ କେ ଥକବାନି ରେ, ସକାଲୁ ତ ଭରି ଯାଇଥିଲେ ଗୋ।
ପଠାନ ମାରୁଛେ।
ହଁ ରେ, ହଁ ରେ, ହଁ ରେ, ଦେଖ ଏନେ।
ଗାଡ଼ି ସାଙ୍ଗ ମାରୁଛେ ଯେ।
ଏଛେନ୍ ଟିକେ ପାଏନ୍ କମିଗଲା। ଇମା, ପଥର ପଥର କେନୁ ଗଦା ହେଇଛେ ଏତ୍କି?
ଏଇଟା ବାହାରି ଯାଇଛେ, ଧସକି ଯାଇଛେ ଦେଖ।
ଓହୋ। ଲୋକ୍ କେନ୍ତା ଜମା ହେଇଛନ୍ ଦେଖ, ଯାତ୍ରା ଦେଖି ଆଇଲା ଲେଖେ ଲାଗୁଛେ। ଓ, ରୋଡ ଧସକି ଯାଇଛି ସାଇଡ୍ ଆଡ଼େ। ଇମା, ହଁ ରେ, ୱାଇନ୍ ଧସକି ଯାଇଛି। ତ ଆମେ ପଲେଇ ଆସିଲୁ ଟିକେ ଇଆଡ଼େ ଜଗନ୍ନାଥ ମନ୍ଦିର ଆଡ଼େ ବୁଲବାର୍ ଲାଗି, ଆଉ ଜଲ୍ଦି ଘରକେ ପଲଉଛୁ ଆମେ। କାଏଁଯେ କି ନା, ମାନେ ଆମର ସେ ରାସ୍ତାଟା ଖରାପ ଅଛେ କି ନାଇଁ, ହେଥିଲାଗି ବୋଲି। ଆଉ ଆଜକା ଭଗବାନ ସୁନାବେଶ ହେଇଛନ୍, ତ ଦେଖିନି ନ ଲାଗୁଛେ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ ଭକ୍ତ ଗହଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏଇଟା ଏଣ୍ଟ୍ରି କରୁଛୁ, ଆମର ଘର ଆଡ଼କେ ଗମନ କରୁଛୁ। ଆଉ କେବେ ତ ଭିଡ଼ିଓ ନି ବନେ, ବାକି ଆଜକା ଭିଡ଼ିଓ ବନଉଛେ, କାଏଁଯେ କି ଆଜକା ଟିକେ ବାତ୍ୟା ମୋଡ଼ ନେଇଛି। କେନ୍ ଆଡ଼େ ଯିମା ଯେ ଦେଖ, ଆର୍ ଇଆଡ଼େ ଦେଖ, ପୁରା ସେ ରୋଡର ସବୁ ଯାଇକରି ପୁରା ଗଦା ହେଇଯାଇଛି ଆଦେ ଭିତରେ, ହେଥିଲାଗି ବୋଲି କଟାର ପାଏନ୍ ପୁରା କମିଗଲା। ଇ ଜାଗାନେ ଉଚା ହେଇଯାଇଛି, ଇଆଡ଼େ ପୁରା ଢୁଡା ଥିବା ଲେକିନ୍ ନା। ରୋଡ ପୁରା ଧୁଇ ହେଇକରି ପୁରା ଢୁକି ଯାଇଛେ କଣ୍ଟାଥି ସବୁ, ମାନେ ମାଏଟ୍ ଧସକି ଧସକି ହେନ୍ତା ବତରେ ପାଏନ୍ ବର୍ଷିଛି। ଆଉ ଆମେ ତ ଇଆଡ଼େ ଯାଉଛୁ, ବାକି କେନ୍ତା କାଣା ହେବା ଯେ ଦେଖୁଁ।
ଲାଇଟ୍ ତ ଜଲୁଛେ, ଆଉ କାଁ କର?
କି ପାଏନ୍ ଅଛେ ଗୋ, ଦେଖ ଆଦି ତାକର ଯଦି ପାଏନ୍ ଭରିଛେ।
ହଁ।
ହଁ।
ଯିମା।
କାଇଁ ରିକ୍ସ ନଉଛ ଯେ କିଏ ଜାଣିଛି କେତେ ପାଏନ୍ ଭରିଛି ଯେ। ଇ ମା, ୱେନ୍ ପାଏନ୍ ଅଛି ନ, ହେତ୍କି ନ ଅଛି ନ। ନେଇ ଯାଅ, ନେଇ ଯାଅ, ନେଇ ଯାଅ।
କମିছে ପାଏନ୍।
ନାଇଁ ରେ, କମିଛେ କହେସ ଦେଖ ତ। ସେ ମୁଡ ତ କେନ୍ତା ଯିମା, ତିନ୍ ଜଣ ଅଛୁ ଫେର୍।
ସିଧା ବସ ତ।
କିଛି ନି, କିଛି ନି, ଆମେ ସେଆଡୁ ଆଇମୁ ଯାଉଛୁ, କିଛି ନି ହଏ। ତମେ ଗାଡ଼ି ନେଇକରି ଇଆଡ଼ୁ ଯାଅ। ଆମେ ଇଆଡ଼େ ଟିକେ ଗମନ କରି ପକଉଛୁ, ଦେଖମା କେନ୍ତା କାଣା ହେଇଛେ ଯେ।
ଇଆଡ଼େ ଦେଖ, ପାଏନ୍ ଦେଖ।
ଇ ତ ଭଲସେ ବସେନି, ଖାଲି ଉପର ତଲ ହଉଛି। ପାଏନ୍ ପୁରା ଭରି ଯାଇଛି। ଇଆଡ଼େ କଣ୍ଟା ପୁରା କାଦୁଅ ଏ, କାଦୁଅ। ସନ୍ଧ୍ୟା ବେଲେ ତ ଭିଡ଼ିଓ ବନେଇଥିଲି, ଦେଖିବେ ଆପଣମାନେ।
କମିଯାଇଛେ ପାଏନ୍। ଇଆଡ଼େ ଦେଖ।
ଗାଡ଼ି ଆଣିଛନ୍ ଆଦେ, ଆଉ ଏଇଟା କାଟିଛନ୍ କାହିଁକି ପୁରା ରୋଡ ଉପରେ ନ ପାଏନ୍ ଯାଉଥିଲା, ପୁରା ଭରି ଯାଇଛି ଏଇଟା। ତ ଆମେ ଆଇଛୁ ଇନକେ, ଆଉ ଟିକେ ଟାଇମ୍ ହେଲେ ପାଏନ୍ କମିଯିବା ନ ପୁରା। ଆଦେ ଗଦଗଦାନୁ ପାଏନ୍ ତ ଯାଉଛେ ଇଆଡ଼େ। ଆମର୍ ଘର ସିଆଡ଼େ ପାଏନ୍ କାଟୁଛନ୍, ଆପଣମାନେ ତ ଦେଖିଲେ। ତ ଲାଗ୍ବା ହେଟା ଘଣ୍ଟେ ଦେଢ଼ ଘଣ୍ଟା। ତ ଆଜ୍ଞା କହୁଥିଲେ ଚାଲ ନାନୀ ଘରନୁ ବୁଲିକରି ପଲେଇ ଆସ୍ମା। ତ ମୁଇଁ କହିଲି ନାନୀ ଘରକେ ଗଲେ ଫେର୍ ଲେଟ୍ ହେଇଯିବା। ତ ଫେର୍ କହିଲେ ଚାଲ ମୀନା ବଜାରନୁ ବୁଲି ଆସ୍ମା, ବର୍ଷା ତ ଛାଡ଼ି ଯାଇଛେ। ଆଉ ଆମେ ପଲେଇ ଆସିଛୁ ଏଇଟା ମୀନା ବଜାରକେ। ଆଉ ଆଜକେ ଟିକେ ବର୍ଷା ମାନେ ଛାଡ଼ି ଯାଇଛେ ବୋଲେ ବହୁତ ଟିକେ ଭିଡ଼ ହେଇଛନ୍। ଦେଖମା କାଣା କାଣା ନେମା ଯେ। ତ ଆମେ ପଲେଇ ଆସିଲୁ ନ ଏଇଟା ମୀନା ବଜାରନୁ, ଆଉ ଆମେ ଆମର୍ ରାସ୍ତାତି ହିଁ ଆସିଗଲୁ।
এই লোক এই
କାହିଁକି ପାଏନ୍ ନା ମାନେ ସିଆଡ଼େ ତ ଆପଣମାନେ ଦେଖିଲେ ତ ବୁଡ଼ା ହେଇଥିଲା, କମିନି ପାଏନ୍, ସ୍କୁଟିର ଚକା ମାନେ ପୁରା ବୁଡ଼ି ଯାଉଥିଲା।
এই
ବାକି ଆଜ୍ଞା କହିଲେ କି ଏନ୍ତା ସିଧା ବସିଯାଅ ଆଉ ପଲେଇ ଆସ୍ମା ଆମେ କହିଲେ, ଆଉ ପଲେଇ ଆସ୍ଲୁ ଆମେ। ପାଏନ୍ ମାନେ ବେଶୀ ଟିକେ ଟିକେ କମିଥିଲା ନ, ତ ଆମେ ପଲେଇ ଆସ୍ଲୁ। ଆଉ ଆସିକରି ଏଇଟା ବାବୁକେ ବି ଖୁଆଉଛୁ, ଆମେ ନିଜେ ବି ଖାଇ ଦଉଛୁ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଟାଟା, ଫିର୍ ସେ ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି।